ଦେଶର ସର୍ବପୁରାତନ ଦଳ ରାଜ୍ୟ କଂଗ୍ରେସ ଏବେ ମୁରବୀ ବିହୀନ। ରାଜ୍ୟ କଂଗ୍ରେସକୁ ଏଆଇସିସି ଭଙ୍ଗ କରିବା ପରେ ଏବେ ପରବର୍ତ୍ତୀ ପିସି ସଭାପତି କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଉ ଏହାରି ଭିତରେ କିଛି ନେତା ଦିଲ୍ଲୀ ଦରବାରରେ ଡେରା ପକାଇଛନ୍ତି। ସଭାପତି ପଦ ପାଇଁ ନିଜ ନିଜ ସପକ୍ଷରେ ହାଇକମାଣ୍ଡଙ୍କ ନିକଟରେ ଲବି ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇକମାଣ୍ଡ ଏଥର ଯୁବ ଚେହେରାଙ୍କୁ ସୁଯୋଗ ଦେଉଛନ୍ତି ନା ଅଭିଜ୍ଞତା ଥିବା ନେତାଙ୍କୁ ଗୁରୁତ୍ୱ ଦେବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ସଭାପତି ରେସ୍ରେ ଅନେକଙ୍କ ନାଁ ସାମ୍ନାକୁ ଆସୁଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସପକ୍ଷରେ ଗତକାଲି ଯୁକ୍ତି ବାଢ଼ିଛନ୍ତି। ସେପଟେ ଦିଲ୍ଲୀରୁ ଫେରିଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶା ସ୍ୱାର୍ଥ ପାଇଁ ଯିଏ ଲଢ଼ିପାରୁଥିବ, ସରକାରରେ ଆସିବା ପାଇଁ ଯିଏ ସମ୍ପୂର୍ଣ୍ଣ ପ୍ରୟାସ କରିପାରୁଥିବ, ସେଇଭଳି ଲୋକଙ୍କୁ ଏଆଇସିସି ପିସି ସଭାପତି ଭାବେ ନିଯୁକ୍ତି କରିବ। ଅନ୍ୟପଟେ ଚାରି ଚେହେରାଙ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା କରାଯାଉଛି। କିଏ ହେବେ କଂଗ୍ରେସର କ୍ୟାପ୍ଟେନ୍? ରେସ୍ରେ ଚାରି ନେତା। ଗୋଟିଏ ପଟେ ଶ୍ରୀକାନ୍ତ ଜେନା, ଭେଟରାନ୍ ଲିଡର, ତାଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। କୋରାପୁଟର ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ମଧ୍ୟ ନେଇ ଚର୍ଚ୍ଚା କରାଯାଉଛି। ଗତକାଲି ତାରାପ୍ରସାଦ ବାହିନୀପତି ଯେ ଏଆଇସିସିକୁ ଚିଠି ଲେଖିବା କଥା କହିଛନ୍ତି। ଅନ୍ୟପଟେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ତେଣୁ ଦିଲ୍ଲୀରେ ଡେରା ପକାଇଛନ୍ତି କଂଗ୍ରେସର କିଛି ଆଗଧାଡ଼ିର ନେତା। ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇପାରେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ଆସୁଛି ଯେ କଂଗ୍ରେସ ସଭାପତି ରେସ୍ରେ ଏହି ଚାରି ନାଁକୁ ନେଇ ଚର୍ଚ୍ଚା: ଭକ୍ତଚରଣ ଦାସ, ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା, ସପ୍ତଗିରି ଉଲାକା। ଏବଂ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଯେଉଁ ସୂଚନା ଆସୁଛି, କାରଣ ଦିଲ୍ଲୀରେ ତୁଙ୍ଗ ନେତା ପହଞ୍ଚି ସାରିଛନ୍ତି ଏବଂ ଲବି ମଧ୍ୟ ଆରମ୍ଭ କରୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ବର୍ତ୍ତମାନ କଂଗ୍ରେସ ମୁରବୀ ବିହୀନ, କାରଣ ସଙ୍କଟ ସମୟର ସାଥୀ କିଏ ହେବ ଯାହାକୁ ନେଇ ଚର୍ଚ୍ଚା ଭିତରେ କିଛି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି, ନିଜ ନିଜ ପାଇଁ ମଧ୍ୟ ଲବି ଜୋରଦାର କଲେଣି। କ'ଣ ଚର୍ଚ୍ଚା କଂଗ୍ରେସ ଶିବିରେ, କାହା ଉପରେ ଏଆଇସିସି ଭରସା କରିବେ?
ଦେଖନ୍ତୁ ଜ୍ୟୋତି, କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଜୋରଦାର ଚର୍ଚ୍ଚା ହେଉଛି କିଛି ଜଣଙ୍କ ନାଁକୁ ନେଇକି। ବିଶେଷ କରି ପାଞ୍ଚ ଚେହେରା ଉପରେ ବେଶୀ ଅଧିକ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବେ ଆପଣ କହୁଥିଲେ, ଚାରି ଚେହେରା ଶ୍ରୀକାନ୍ତ ଜେନା, ଭକ୍ତ ଦାସ, ତା ସହ ମହମ୍ମଦ ମୋକିମ ଆଉ ସପ୍ତଗିରି ଉଲାକା, ତା ସହ ପାଞ୍ଚଥର ବରିଷ୍ଠ ବିଧାୟକ ତାରା ବାହିନୀପତିଙ୍କ ନାଁ ବି ବଡ଼ ଜୋରଦାର ଚର୍ଚ୍ଚା ହେଉଛି। ଦିଲ୍ଲୀରେ ତୁଙ୍ଗ ନେତା ଓ ତାଙ୍କ ସମର୍ଥକ ଯାଇ ଡେରା ପକାଇଲେଣି ଆଉ ହାଇକମାଣ୍ଡଙ୍କ ପାଖରେ ଲବି ଆରମ୍ଭ ହୋଇଗଲାଣି। କଂଗ୍ରେସର ଯେଉଁ ପୁରୁଣା ପରମ୍ପରା ରହିଛି, ପଦପଦବୀ ଯେତେବେଳେ ଘୋଷଣା ହେବାର ଥାଏ ତା ପୂର୍ବରୁ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ଲବି ଜୋରଦାର ହୁଏ। ତେଣୁ ନେତା ଡେରା ପକାଇଛନ୍ତି, ନେତାଙ୍କ ସମର୍ଥକ ବି ଡେରା ପକାଇଛନ୍ତି। ଆଉ ଯେଉଁ ଆଶାୟୀମାନେ ଅଛନ୍ତି ତାଙ୍କର ମଧ୍ୟ ହାର୍ଟବିଟ୍ ବଢ଼ିବାରେ ଲାଗିଲାଣି, କାରଣ କୌଣସି ମୁହୂର୍ତ୍ତରେ ବି ହୋଇଯାଇପାରେ କଂଗ୍ରେସ ମୁଖିଆଙ୍କ ନାଁ ଘୋଷଣା। ତେବେ ଏଇ ଯେଉଁ ଚେହେରା ଗୁଡ଼ିକ ଆମେ ଟିଭି ସ୍କ୍ରିନରେ ଦେଖାଉଛେ, ଯାହାଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ହେଉଛି, ଆପଣ ଦେଖନ୍ତୁ ଶ୍ରୀକାନ୍ତ ଜେନା, ଅନୁଭବୀ ନେତା, ଦକ୍ଷତା ଥିବା ନେତା, ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହି ଆସିଛନ୍ତି, ଏଆଇସିସିର ବଡ଼ ପଦପଦବୀରେ ମଧ୍ୟ ରହି ଆସିଛନ୍ତି, ଦଳରୁ ବହିଷ୍କୃତ ହୋଇଥିଲେ, 2024 ନିର୍ବାଚନ ପୂର୍ବରୁ ଦଳକୁ ଫେରିଲେ, ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ଭକ୍ତ ଦାସ ଅନ୍ୟ ରାଜ୍ୟରେ ମଧ୍ୟ ପ୍ରଭାରୀ ହେଇସାରିଛନ୍ତି, ସେ ବି ଜଣେ ବରିଷ୍ଠ ନେତା, ଅନୁଭବୀ ନେତା। ତା ସହ ପ୍ରଚାର କମିଟି ଅଧ୍ୟକ୍ଷ ମଧ୍ୟ 2024 ନିର୍ବାଚନ ବେଳେ ସେ ଓଡ଼ିଶା କଂଗ୍ରେସର ଦାୟିତ୍ୱରେ ଥିଲେ। ମହମ୍ମଦ ମୋକିମ, ଯିଏ ପୂର୍ବରୁ ଶରତ ପଟ୍ଟନାୟକ ଯେତେବେଳେ ପିସିସି ହେଇଥିଲେ 2019 ନିର୍ବାଚନ ପୂର୍ବରୁ, ସେତେବେଳେ ମଧ୍ୟ ଶରତ ପଟ୍ଟନାୟକଙ୍କ ସହ ରେସ୍ରେ ଥିଲେ, ବହୁତ ଆଶା ରଖିଥିଲେ, ହେଲେ ଶରତ ପଟ୍ଟନାୟକ ସେତେବେଳେ ବାଜି ମାରି ନେଇଥିଲେ। ତ ଏଥର ବି ମହମ୍ମଦ ମୋକିମଙ୍କ ନାଁକୁ ନେଇ ବଡ଼ ଚର୍ଚ୍ଚା ହେଉଛି, କାରଣ ଇଏ ଗୋଟେ ଏମିତି ଚେହେରା ଉପକୂଳ ଓଡ଼ିଶାରେ ଯିଏ ଏବେ ବି ହଟ୍ ସିଟ୍ କଟକ ବାରବାଟୀ ସିଟ୍ରୁ ଜିତିକି ଆସୁଛନ୍ତି, ଏଥର ତାଙ୍କ ଝିଅ ଜିତିଛନ୍ତି ସେ ସିଟ୍ରୁ। ତା ସହ ସପ୍ତଗିରି ଉଲାକା, ସପ୍ତଗିରି ଉଲାକା ରାହୁଲ ଗାନ୍ଧୀଙ୍କର ଅତି ଖାସ୍, ଏଆଇସିସିରେ ତାଙ୍କର ଦବଦବା ମଧ୍ୟ ରହିଛି। ଓଡ଼ିଶାରେ ବିଜେଡି ଓ ବିଜେପିକୁ ପ୍ରତିହିତ କରି 2024 ନିର୍ବାଚନରେ ଦ୍ୱିତୀୟ ଥର ସେ କଂଗ୍ରେସରୁ ସାଂସଦ ଭାବେ ଜିତିକି ଦିଲ୍ଲୀ ଦରବାରକୁ ଯାଇଛନ୍ତି। ତେଣୁ ଏହିସବୁ ନାଁ ଉପରେ ବଡ଼ ଚର୍ଚ୍ଚା ହେଉଛି। ଆଉ ଅନ୍ଦର ମହଲରୁ ଖବର ଆସୁଛି ଜ୍ୟୋତି କି ଉପକୂଳ ଓଡ଼ିଶାର ଗୋଟିଏ ନେତା କିଏ ହେଇପାରନ୍ତି ଓଡ଼ିଶା କଂଗ୍ରେସର ମୁଖିଆ। ଆପଣ ଜାଣିଥିବେ, କଂଗ୍ରେସରେ ଯେତେବେଳେ ବି ମୁଖିଆ ଚୟନ ହୁଏ ତା ପୂର୍ବରୁ ସମସ୍ତେ ନିଜ ନିଜ ଚ୍ୟାନେଲ ଲଗେଇକି ଜୋରଦାର ଲବି କରନ୍ତି। ସେ ଲବି କରିବା ପାଇଁ କିଛି ନେତା ଲଗାତାର 2 ସପ୍ତାହ ହେଲାଣି ଯାଇକି ଡେରା ପକେଇଛନ୍ତି। ଆଉ ଯାହା ସୂଚନା ରହିଛି କି 2 ଦିନ ଭିତରେ କିଛି ନେତାଙ୍କୁ ଦିଲ୍ଲୀ ଡକରା ହେଉଛି ଆଲୋଚନା ପାଇଁ।
କିନ୍ତୁ ମୌସୁମୀ, ଏହାର ଭିତରେ ଆମେ ଅନେକ ସଭାପତି ଦେଖିଛୁ, କିନ୍ତୁ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ କରିପାରି ନାହାନ୍ତି। ଆପଣ ଯେଉଁ ଚେହେରାଙ୍କ କଥା କହୁଛନ୍ତି, ଶ୍ରୀକାନ୍ତ ଜେନା ଦଳରୁ ମଧ୍ୟ ଆଉଟ୍ ହେଇଥିଲେ ଏବଂ ନିର୍ବାଚନ ସମୟରେ ଦଳକୁ ଏଣ୍ଟ୍ରି ମାରିଲେ।
ଅଭିଜ୍ଞତା ସମ୍ପନ୍ନ ନେତା, କିନ୍ତୁ ଆଉଟଡେଟେଡ୍ କୁହାଯାଉଛି। ତେଣୁ ଜଣେ ଯୁବ ଚେହେରାଙ୍କ ଉପରେ ଦଳ ଆଜିର ଦିନରେ ଭରସା କରିବ କି ଯେ ତେଲେଙ୍ଗାନା ମଡେଲରେ ରାଜ୍ୟ କଂଗ୍ରେସକୁ ଆଗକୁ ନେବ?
ନିହାତି ଭାବେ ଜ୍ୟୋତି, ଏଇ ଚର୍ଚ୍ଚା ମଧ୍ୟ ହେଉଛି। ଆମେ ଯୋଉ ନାଁ ଏବେ ଚର୍ଚ୍ଚା କରୁଛେ, ତାକୁ ଛାଡ଼ିକି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବି ଘୋଷଣା କରିପାରେ ହାଇକମାଣ୍ଡ, କି ଗୋଟେ ଯୁବ ଚେହେରା ମଧ୍ୟ, ଯୁବ ଚେହେରା ଉପରେ ଭରସା କରି ମଧ୍ୟ କଂଗ୍ରେସ ହାଇକମାଣ୍ଡ ତାଙ୍କୁ କଂଗ୍ରେସ ମୁଖିଆ କରିପାରନ୍ତି। ବିଶେଷ କରି ଯାହା ପଛରେ କିଛି ବ୍ୟାଗେଜ ନଥିବ, କିଛି ବିବାଦ ବିଶେଷ ନଥିବ, ଯାହାକୁ ସମସ୍ତେ ଭଲ ପାଉଥିବେ, ଯିଏ ନେତୃତ୍ୱ ନେଇପାରୁଥିବ, ଯାହାର କ୍ରେଜ୍ ଥିବ କର୍ମୀଙ୍କ ଭିତରେ, ଲୋକଙ୍କ ଭିତରେ। ଆପଣ ତେଲେଙ୍ଗାନା କଥା କହିପାରିବେ, ରେବନ୍ତ ରେଡ୍ଡୀଙ୍କ କଥା କହିପାରିବେ, ଡିକେ ଶିବକୁମାରଙ୍କ କଥା କହିପାରିବେ। ତେଣୁ ଏଇଭଳି ଏକ ଚେହେରା ଓଡ଼ିଶାର କିଏ ହେଇପାରିବ ଯେ 2029ର ଗୋଟେ ରୋଡ ମ୍ୟାପ୍ ନେଇ, ଗୋଟେ ପ୍ଲାନ୍ ନେଇ ଏକ୍ଜିକ୍ୟୁଟ୍ କରେଇପାରିବ ଓ ଯାହାର ଲୋକପ୍ରିୟତା ମଧ୍ୟ ଥିବ। ଆପଣ ଦେଖନ୍ତୁ, ଅନେକ ନେତା ଆଉଟଡେଟେଡ୍ ହେଇକି ବର୍ତ୍ତମାନ ସମୟରେ ଅଛନ୍ତି, ଯିଏକି ବର୍ତ୍ତମାନ ରେସ୍ରେ ଖାପ ଖୁଆଇ ପାରନ୍ତି। କାରଣ ବର୍ତ୍ତମାନ ଯିଏ ବି ପିସି ସଭାପତି ହେଇକି ଆସିବ, ତା ଉପରେ ଗୋଟେ ବଡ଼ ଦାୟିତ୍ୱ ରହିଛି କଂଗ୍ରେସର ଅସ୍ତିତ୍ୱକୁ ଫେରାଇ ଆଣିବା ପାଇଁ ଓ 24 ବର୍ଷ ହେଲା କ୍ଷମତାରୁ ଦୂରେଇକି ରହିଥିବା କଂଗ୍ରେସକୁ ମଜବୁତ କରିବା ପାଇଁ ଓଡ଼ିଶାରେ। କାରଣ ବର୍ତ୍ତମାନ ସମୟରେ ସ୍ଥିତି ଯେମିତି, 2029 ହୁଏତ କଂଗ୍ରେସର ହେଇପାରେ, ଏଇଭଳି ଗୋଟେ ସମ୍ଭାବନା କଂଗ୍ରେସ କର୍ମୀଙ୍କ ଭିତରେ ଅଛି। ତେଣୁ କିଏ ଏମିତି ସଭାପତି ହେଇକି ଆସିଲେ ଯିଏ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ସଞ୍ଜୀବନୀ ଦେଇପାରିବ, କଂଗ୍ରେସକୁ ଉଠେଇ ପାରିବ, ସେଇଭଳି ଚେହେରା ହାଇକମାଣ୍ଡ ଖୋଜୁଛନ୍ତି। ଚର୍ଚ୍ଚା ହେଉଛି କି ପ୍ରଭାରୀ ଅଜୟ କୁମାରଙ୍କ ଗୋଟେ ବଡ଼ ଭୂମିକା ରହିଛି କଂଗ୍ରେସ ମୁଖିଆ ଚୟନରେ। ସିଏ ମଧ୍ୟ ଗୋଟେ ଦୁଇଟି ନାଁ ସଜେଷ୍ଟ କରିଛନ୍ତି ହାଇକମାଣ୍ଡକୁ। ତା ଭିତରୁ ମଧ୍ୟ କିଏ ଓଡ଼ିଶା କଂଗ୍ରେସର ମୁଖିଆ ହେଇପାରନ୍ତି। କିନ୍ତୁ ସବୁ ନେତା ଏବେ ଜୋରଦାର ଲବି କରୁଛନ୍ତି ଆଉ କୌଣସି ମୁହୂର୍ତ୍ତରେ ବି ଘୋଷଣା ହେଇପାରେ ପିସି ସଭାପତିଙ୍କ ନାଁ। 2-3 ଦିନ ଭିତରେ କିଛି ବିଧାୟକଙ୍କୁ ଆଉ କଂଗ୍ରେସର କିଛି ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକରା ମଧ୍ୟ ହେଉଛି। ହାଇକମାଣ୍ଡ ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ସେମାନଙ୍କର ମତାମତ ମଧ୍ୟ ନେବେ। କାରଣ କଂଗ୍ରେସର କିଛି ନେତାଙ୍କ
ମୌସୁମୀ, ଯେହେତୁ ଏଥର ବିଧାନସଭାରେ ସଂଖ୍ୟା ବଢ଼ିଛି ଏବଂ 14 ସଂଖ୍ୟା ପହଞ୍ଚିଛି, ତେଣୁ ବିଧାୟକମାନେ ଡିମାଣ୍ଡ କରିବେ କି, ଦାବି କରିବେ କି ହାଇକମାଣ୍ଡଙ୍କ ପାଖରେ ଯେ ବିଧାୟକଙ୍କ ଭିତରୁ ଜଣକୁ ସଭାପତି କରାଯାଉ?
କଂଗ୍ରେସର ଯାହା ରେକର୍ଡ କହୁଛି, ବିଧାୟକମାନଙ୍କ ଭିତରୁ ବିଶେଷ ସେମିତି କାହାକୁ ସଭାପତି କରାଯାଏନି। ଜଣେ ଅନୁଭବୀ, ଦକ୍ଷତା ସମ୍ପନ୍ନ, ଯିଏ ପୁରା ଓଡ଼ିଶା ଉପରେ ଯାହାର ଦକ୍ଷତା ଥିବ, ସବୁ ନିର୍ବାଚନ ମଣ୍ଡଳୀରେ ଯାହାର ଦକ୍ଷତା ଥିବ। କାରଣ ଯେଉଁ ବିଧାୟକମାନେ ଏଥରକ ଜିତିକି ଆସିଛନ୍ତି, ଆପଣ ଦେଖନ୍ତୁ, 2-3 ଜଣଙ୍କୁ ଛାଡ଼ିଦେଲେ ଆଉ ସବୁ ନୂଆ ଚେହେରା ଅଛନ୍ତି। ପ୍ରଥମ ଥର ଜିତିକି ଆସିଛନ୍ତି, ସେମାନେ କେବଳ ନିଜ ନିର୍ବାଚନ ମଣ୍ଡଳୀ ସୀମିତ। ତେଣୁ ହୁଏତ ସେମାନଙ୍କ ଭିତରୁ କାହାକୁ ଏତେ ବଡ଼ ଦାୟିତ୍ୱ ହାଇକମାଣ୍ଡ ଦେଇ ନ ପାରନ୍ତି। ଜଣେ ଅନୁଭବୀ, ଦକ୍ଷତା ସମ୍ପନ୍ନ, ସମସ୍ତଙ୍କୁ ଏକାଠି ନେଇକି ଚାଲିବା, ଯିଏକି ଲୋକଙ୍କ ଭିତରେ ଲୋକପ୍ରିୟତା ଥିବ ତାର, ବିଶେଷ କରି ତୃଣମୂଳ ସ୍ତରରୁ ଯିଏ ଉଠିକି ଆସିଥିବ, ସେଇଭଳି ଗୋଟେ ଚେହେରା ହାଇକମାଣ୍ଡ ଖୋଜୁଥିବେ। ଆଉ 2029 ଯାଏଁ ଯିଏ କଂଗ୍ରେସକୁ ନେଇକି ଚାଲିପାରିବ, ଅସ୍ତିତ୍ୱକୁ ଫେରାଇ ପାରିବ, ସେଇଭଳି ଚେହେରା। ଆପଣ ଦେଖନ୍ତୁ, ଏଇ 24 ବର୍ଷ ଭିତରେ, 2000 2024, 24 ବର୍ଷ ଭିତରେ ଯେଉଁ 7 ଜଣ ପିସି ସଭାପତି ରୂପେ ଦାୟିତ୍ୱ ନେଇଥିଲେ, କେହି ବି କଂଗ୍ରେସକୁ ଏଠି ସରକାରକୁ ଆଣିପାରିଲେ ନାହିଁ କି କଂଗ୍ରେସକୁ ଉଠେଇ ପାରିଲେ ନାହିଁ। ତେଣୁ ସେଇ ନେତାଙ୍କ ଉପରେ ଦଳ ଭରସା କରିବନି, ପୁରୁଣା ଚେହେରା ଉପରେ ଭରସା କରିବନି। ଆଶା କରାଯାଉଛି ଗୋଟେ ନୂଆ ଚେହେରା, ଫ୍ରେଶ ଚେହେରା ଆଉ ଯୁବ ଚେହେରା ଉପରେ କଂଗ୍ରେସ ଭରସା କରିପାରେ। କିନ୍ତୁ ସେଇ ଚେହେରା ଯାହାର ସାରା ଓଡ଼ିଶା ଉପରେ ନଜର ଥିବ ବା ସାରା ଓଡ଼ିଶା ଉପରେ ଦକ୍ଷତା ଥିବ ଓ ସମସ୍ତଙ୍କୁ ଏକାଠି କରି ଚାଲିପାରୁଥିବ, ବେଶୀ ବିବାଦୀୟ ହେଇନଥିବ, ସେଇଭଳି ଗୋଟେ ଚେହେରା କଂଗ୍ରେସ ଖୋଜୁଛି। ଯାହା ଖବର ଆସୁଛି କି ଚଏସ୍ ହେଇସାରିଲାଣି, ସର୍ଟଲିଷ୍ଟେଡ୍ ହେଇସାରିଲାଣି କିଛି ନା, ଖୁବ୍ ଶୀଘ୍ର ଏନେଇ ଘୋଷଣା ହେବ। ଆଉ କିଛି ଦଳର ବରିଷ୍ଠ ନେତା ବିଧାୟକଙ୍କୁ ଖୁବ୍ ଶୀଘ୍ର 2-3 ଦିନ ଭିତରେ ଦିଲ୍ଲୀ ଡକରା କରାଯାଏ, ହାଇକମାଣ୍ଡ ନିଜ ନିଷ୍ପତ୍ତି ଶୁଣାଇଦେବେ।
ନିଶ୍ଚିତ ଭାବରେ କ୍ରାଇସିସ୍ ମ୍ୟାନେଜର କିଏ ହେଉଛନ୍ତି ଆଉ ଦଳକୁ ଆଗକୁ କିଏ ନେବେ, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ପୁରା ଆଲୋଚନା ପାଇଁ।